ଡେଲି ତୋର ଘର କତିରେ ଥିବ କି ପଇସା ହବା। ଆକ୍ଚୁଆଲି ବିଚରେ ରହୁଛେ, ଆମର ଏଇଟା ଗଡ଼ିଆ ଘାଟ ହେଇଛି, ଏଠି ଆମେ ଆସୁନୁ। ତ ଡେଲି ଡେଲି ମୁହଁ ଧୋଇ ପକେଇଲେ ବିଚରେ ସାଉଣ୍ଡ ଶୁଭୁଛି।
ତ ଆମର ଗଣେଶ ଭାଇ ବି ଏଠି ଅଛନ୍ତି, ତ ଯିଏକି ୟୁଟ୍ୟୁବରେ ଗୋଟେ ନାମୀ ଦାମୀ ୟୁଟ୍ୟୁବର ଇଏ ଆମର।
ଆଠାଣାଟା ପକେଟରେ ନାହିଁ, ହେଲେ ମନର ଗର୍ବ ବହୁତ।
କିନ୍ତୁ ବିୟର ପିଇବା ପାଇଁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ, ମାନେ ଫିଟ୍ ଆଣ୍ଡ ଫାଇନ୍ରେ ଥିବେ। ତ ଚାଲନ୍ତୁ, ବ୍ୟାକ୍ ଟୁ ବ୍ୟାକ୍ ବହୁତ ଦିନ ପରେ, ମ୍ୟାକ୍ସିମମ୍ 15 ଡେଜ୍ ତଳେ ମୁଁ ଆଜି ଭିଡ଼ିଓଟା ଅପଲୋଡ଼ କରିବାକୁ ଯାଉଛି। ତ ଟାଇମ୍ ହେଲା, ଆପଣମାନଙ୍କୁ କହି ରଖୁଛି, ଏବେ 9:45, ମାନେ 10ଟା ହେବାକୁ ଗଲାନି। ତ ଭାବିଲି କି ନାଇଁ, ଏଇ ଟାଇମ୍ରେ ଗୋଟେ ଯାହା ହଉ ସର୍ଟ ଭାବରେ ଗୋଟେ ବ୍ଲଗ୍ ଗୋଟେ ପକେଇଦେବି। ତ ମୋ ପାଖରେ ଭିଡ଼ିଓ ଥିଲା, ଆଜିକୁ କହିବାକୁ ଗଲେ 20 ଦିନ ତଳ ଭିଡ଼ିଓ ଗୋଟେ ବନେଇଥିଲି। ମାନେ ଗାଁରୁ ଜଣେ କକା ଆସିଥିଲେ, ତ ତାଙ୍କ ସହିତ ଦେଖା ହେଇଥିଲା, ବିଚ୍ରେ ଭିଡ଼ିଓ କରିଥିଲି। ଆକ୍ଚୁଆଲି ମୁଁ ସେଇଦିନ ଫୋନ୍ ବି ନେଇଥିଲି ଯେ, ହେଲେ ବ୍ଲଗ୍ ସୁଟ୍ କରିନଥିଲି। ଗୋଟେ ପିଲା ନୂଆ ଫୋନ୍ ଆଣିଥିଲା, ତ ତା ଫୋନ୍ରେ କିଛି ସୁଟ୍ କରିଥିଲି। ତ ସିଏ ମୋତେ ସବୁ କାଲି ସବୁ ଭିଡ଼ିଓ ପାର୍ଟ ପଠେଇଲା, ତାପରେ ମୁଁ ସେ ଏଡ଼ିଟ୍ କରିଥିଲି। ତ ଚାଲନ୍ତୁ, ସେଇ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି। ବିଚ୍ ସାଇଡ଼୍ରେ ଆମେ କେମିତି କ'ଣ ମଜାମସ୍ତି କଲେ, କେମିତି କ'ଣ ଦେଖା ହେଲା, କେମିତି କ'ଣ କଥାବାର୍ତ୍ତା ହେଲେ, ସେଇଗୁଡ଼ା ଦେଖିବା। ଠିକ୍ ଅଛି? ତ ଚାଲ, ଆଜିର ଭିଡ଼ିଓଟାକୁ ଉପଭୋଗ କରନ୍ତୁ। Thank you so much to all. ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ।
ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। ତ ଶୁଭ ସକାଳ ଆପଣମାନଙ୍କୁ। ଆଉ ସକାଳୁ ସକାଳୁ ଆମେ ବାଗା ବିଚ୍ କୁ ଆସିଲୁ, ମାନେ ଆମେ ତ ବିଚ୍ ପାଖରେ ଆମେ ରହୁଛୁ। ତ ପ୍ରି ପ୍ଲାନିଂ ହେଲା କି ନାଇଁ ବିଚ୍ କୁ ଯିବା। ତ ବିଚ୍ କୁ ଯିବା କାରଣ ଗୋଟେ ଅଲଗା। ତ ବିଚ୍ ର ଭ୍ୟୁଟା ଆପଣମାନଙ୍କୁ ଦେଖେଇ ଦଉଛି, ଦେଖ। ନାଇଁ, ମେନ୍ କଥା ହେଲା କାରଣଟା ଅଛି, କଣଟା କଣ ନାହିଁ ସେଇଟା ମୁଁ ଆପଣଙ୍କୁ କହିଦଉଛି। ତ ଏଠି କାରଣ ହଉଛି, ଆକ୍ଚୁଆଲି ଘର ପାଖରେ ଆମ କକା ଜଣେ ଆସୁଛନ୍ତି, ମାନେ କାକା, ମାନେ ଘର ପାଖ, ମାନେ ଘର ପଡୋଶୀ ନୁହଁ, ଫିରି ଘରଠୁ ବେଶୀ ନୁହଁ, ମାନେ 100 ମିଟର ଡିଷ୍ଟାନ୍ସ ହବ ଆଉ, ମାନେ ବିଲ ଆର ପଟ ଆଉ। ତ ସେମିତି ତ କାକା ଫୋନ କଲେ, କହିଲେ ତୁ କେଇଠି ଛୁଆ? ମୁଁ କହିଲି ମୁଁ ଏଇଠି ବାଘାରେ ରହୁଛି। ନା, ମୁଁ ବାଘା ବିଚରେ। ମୁଁ କହିଲି ଆରେ ମୋର ଏଇଠି ପାଖରେ। କାକାଙ୍କ ସହ ଟିକେ ଭେଟ ହବା ପାଇଁ ମୁଁ ସକାଳୁ ସକାଳୁ ଗୋଟେ ଭିଡ଼ିଓ ସୁଟ୍ କଲି। ଦାଢି ଫାଡି ମାରିଦେଇଛି। ଆଜିର ନୂଆ ଲୁକ୍ ଆପଣମାନେ ଦେଖିପାରୁଥିବେ। ଆଉ ବାଘା ବିଚ୍ର ପ୍ଲେସଟା ଦେଖନ୍ତୁ।
किस कर देता है मेरे को गाइस। ତ ଏବେ ଆମେ ଯାଉଛୁ ବାଘା ବିଚ୍ରେ। ଦେଖନ୍ତୁ, ଆମର ଗଣେଶ ଭାଇ ବି ଏଠି ଅଛନ୍ତି, ତ ଯିଏକି ୟୁଟ୍ୟୁବରେ ଗୋଟେ ନାମୀ ଦାମୀ ୟୁଟ୍ୟୁବର ଇଏ ଆମର।
ଆଠାଣାଟା ପକେଟରେ ନାହିଁ, ହେଲେ ମନର ଗର୍ବ ବହୁତ।
କିନ୍ତୁ ବିୟର ପିଇବା ପାଇଁ ବର୍ତ୍ତମାନ ଦେଖନ୍ତୁ, ଆମେ ଏମିତି ଗୋଟେ ପାର୍ଟି ଯୋଉ ସାଙ୍ଗଟେ ଡାକିଲା, ଆମେ ଯାଉଛୁ।
DSLR है सब है। आपका निकॉन का है, मेरे कैनन का है, 200 का है।
ତ ଦେଖନ୍ତୁ, ଆମେ ଯାଉଛୁ, ମାନେ ତିନିଟା ବିୟର ପିଇବା। ଏତେ ବାଟ ଆଇଛୁ ଆମେ ଗୋଟେ ମଣିଷକୁ ଖୋଜି ଖୋଜି।
ରାଘବ ପିଇବ, ରାଘବ ବି ରିଜାଇନ ଲେଟର ଦେଇ ଦେଇଛି। ଆମର ସାଲେରୀ ଆସିନାହିଁ ବାବୁ, ରାଘବ ଯାହା ପିଇବ। ବେଶୀ ନା, 200 ଟଙ୍କା ନେଇଯିବ।
200 ଟଙ୍କା, 200 ଟଙ୍କା ମୁଁ ଆଣିଥିଲି, ମତେ କୁଏରା ପଡିଛି ପକେଟ।
ଛାଡ଼ ଆଉ ମିଛ।
अभी अभी और कुछ दिन ପରେ କମ୍ ଟୁ ଓଡ଼ିଶା।
अभी भी କମ୍ ଟୁ ଦୁବାଇ।
ଗଣେଶ ସାହେବ, ହ୍ୟାଲୋ, ହାଇ, ହ୍ୟାଲୋ ଗଣେଶ ସାହେବ, क्या करिस? ବାସ୍।
ଏବେ ମୋ ସଡ଼କୁ ମୁଁ ଲଗେଇଦେଲି, ମୋ ସଡ଼ୁ ମନ ବହୁତ ଖୁସି।
ଏଇଟା ହଉଛି ବାଘା ବିଚ। ସେପଟୁ ପାରି ହେଇକି ତ ଆମେ ଯାଇପାରିବାନି, ସେପଟେ ଘୁରି ଯିବାକୁ ପଡ଼ିବ। ତ ସେ ପାହାଡ଼କୁ ଯିବାର କିଛି ପ୍ଲାନ୍ ନାହିଁ, କାହିଁକି ନା ଭଲସେ ଜେଲ୍ ଫେଲ୍ ଲଗେଇ ଚଷମା ଫସମା ସୁ ଫୁ ପିନ୍ଧିକି ଆସିଥିଲେ ଆମେ ରିଲ୍ସ ଦିଟା ବନେଇଥାନ୍ତେ। ସେମିତି ତ କିଛି ପ୍ଲାନ୍ ନାହିଁ। ଆମେ ଟିକେ କାକାକୁ ଦେଖା କରିବାକୁ ଆସିଛେ, ସେଠି ତାଙ୍କୁ ଟିକେ ଦେଖା କରିବା। ଆମ ଗାଁ ଲୋକ, ଦୀର୍ଘ 3 ବର୍ଷ ହେଲା ଆମର ଦେଖା ସାକ୍ଷାତ କିଛି ନାହିଁ। ଘର ତ ଘର ଦୁଆର, ମାନେ ବାପା ମାଙ୍କର ଫେସ୍ ବି ଭୁଲିଗଲିନି ମତେ ଜଣା ପଡୁନି। ହେଲେ ହାଲକା ଫୁଲକା। ତ ଚାଲନ୍ତୁ, ଭିଡ଼ିଓଟା ଆପଣମାନେ ବନେଇକି ରହିଥାନ୍ତୁ, ତାପରେ କ'ଣ ନାହିଁ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି, ଜଣେଇବି। ତ ଚାଲ, କାକା ବି ପହଞ୍ଚିଗଲେ, ଭିଡ଼ିଓଟା ଆପଣଙ୍କୁ ଦେଖାଉଛି, ୱାଚ୍ କରନ୍ତୁ।
ତ ଦେଖିପାରୁଥିବେ, ମୁଁ ୟାଙ୍କୁ ଭେଟ କରିବାକୁ ଆସିଥିଲି, ଆମ କାକା। ଆଉ ଦୀର୍ଘ 3 ବର୍ଷ ହେଲା ଦେଖା ସାକ୍ଷାତ କିଛି ନାହିଁ।
ଭିଡିଓ ଦେଖୁଥିଲି, ତୁମ ଗାଁରେ ସବୁ ଆସିଥିଲେ।
କେଳେଙ୍କାରୀ। ଏଇଟା ହଉଛି ଆମର ଆକ୍ଚୁଆଲି ବିଚରେ ରହୁଛି ଆମର। ଏଇଟା ଗଡିଆ ଘାଟ ହେଇଛି, ଏଠି ଆମେ ଆସୁନୁ ତ ଡେଲି ଡେଲି। ମୋ ଦୁଇ ପାଖରେ ବିଚରେ ସାଉଣ୍ଡ ଶୁଭୁଛି।